ଚିକିତ୍ସାଳୟ ଉଦିତନଗର ସୁପର ମାର୍କେଟରେ ଉଦ୍ଘାଟିତ। ପ୍ରୟାସ ସଂଗଠନ ପକ୍ଷରୁ ସ୍ୱର୍ଗତ ନରେନ୍ଦ୍ର ମହାନ୍ତିଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଛଟେଇ 15 ଅସ୍ଥାୟୀ କର୍ମଚାରୀଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ନଦେଲେ ଆଗାମୀ ଦିନରେ ଆରଜିଏସ୍କୁ ଅଚଳ କରିବା ପାଇଁ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ରାଉରକେଲା ଶାଖା ପକ୍ଷରୁ ଧମକ।
ଇସ୍ପାତ ଶିଶୁ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ସଫଳତାର ସହ ସମାପ୍ତ ହୋଇଛି। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆଳରେ କୋଟି କୋଟି ଟଙ୍କା ହରିଲୁଟ୍। ସାଧାରଣ ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ। ବିଶ୍ରାରେ ସରକାରୀ ଜମିରେ ଥିବା ବେଆଇନ ନିର୍ମାଣକୁ ଭଙ୍ଗାଗଲା।
ରାଉରକେଲାବାସୀଙ୍କୁ ଉତ୍ତମ ଦନ୍ତ ଚିକିତ୍ସା ସେବା ପ୍ରଦାନ ନିମନ୍ତେ ରାଉରକେଲା ଉଦିତନଗରସ୍ଥିତ ସୁପର ମାର୍କେଟଠାରେ ଏମ୍ବ୍ରେସ୍ ଦନ୍ତ ଚିକିତ୍ସାଳୟ ଉଦ୍ଘାଟିତ ହୋଇଯାଇଛି। ଡେଣ୍ଟିଷ୍ଟ ଡାକ୍ତର ମାସୁମ ମହାପାତ୍ରଙ୍କ ଦାନ୍ତ ଚିକିତ୍ସାଳୟର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ଡାକ୍ତର ମାସୁମଙ୍କ ମା ତଥା ସେବାନିବୃତ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ମହାନ୍ତିଙ୍କର କରକମଳରେ ଏହି ଚିକିତ୍ସାଳୟର ଫିତା କଟାଯାଇଥିଲା। କାର୍ଯ୍ୟକ୍ରମରେ ରାଉରକେଲା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ରାଉରକେଲା ବିଧାୟକଙ୍କ ସମେତ ବିଜେପି ରାଜ୍ୟ ପ୍ରବକ୍ତା ଧୀରେନ ସେନାପତି, ରାଉରକେଲା ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ନିହାର ରାୟ, ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ଧାମରା ସଂଘ ସାଧାରଣ ସମ୍ପାଦକ ଭଗବାନ ରାଉତ, ସହର ସେବା ସମିତିର ସାଧାରଣ ସମ୍ପାଦକ ଶୈଳେନ୍ଦ୍ର ମହାନ୍ତି, ଡାକ୍ତର ଆର୍.ଏନ୍. ମହାପାତ୍ର, ବହୁ ବରିଷ୍ଠ ସଦସ୍ୟ, ମହିଳା ଯୋଗ ଦେଇଥିଲେ। ରାଉରକେଲାରେ ଜନ୍ମିତ ଡାକ୍ତର ମାସୁମ ମହାପାତ୍ର ନିଜସ୍ୱ କ୍ଲିନିକ୍ ରାଉରକେଲାଠାରେ ଖୋଲି ରାଉରକେଲାବାସୀଙ୍କୁ ସେବା ପ୍ରଦାନ କରିବାର ନିଷ୍ପତ୍ତି ନେଇଥିବାରୁ ସମସ୍ତେ ସାଧୁବାଦ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ବିଧାୟକ ଡାକ୍ତର ମାସୁମ ମହାପାତ୍ର ତାଙ୍କ ବାପା ପ୍ରତିକ୍ରିୟା ଦେଇ କହିଥିଲେ।
ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ମାସୁମ ମହାପାତ୍ର, MDS ଅର୍ଥୋଡଣ୍ଟିଷ୍ଟ। ସେବାର କନସେପ୍ଟ ମାନେ ବହୁତ ସିମ୍ପଲ୍। ମୋର ପେସେଣ୍ଟମାନଙ୍କୁ ତିନି ଚାରିଟା ଜିନିଷ ଦରକାର: କମ୍ଫର୍ଟ, ଷ୍ଟ୍ରେସ୍ ଫ୍ରି ଟ୍ରିଟମେଣ୍ଟ ଆଉ ପ୍ରଫେସନାଲ୍ ଏକ୍ସପର୍ଟ କେୟାର। ବାସ୍, ଏତିକିରେ ହିଁ ଆମର ଫୋକସ୍। ମୋ କ୍ଲିନିକ୍ରେ ଆମର ଆକ୍ଚୁଆଲି ଗୋଟେ panel of doctor, team of doctors ଅଛନ୍ତି। ଖାଲି ମୁଁ ନାହାନ୍ତି, ମୋ ସାଙ୍ଗରେ ଆହୁରି ବି ସ୍ପେଶାଲିଷ୍ଟ ଅଛନ୍ତି। କିଛି ଭୁବନେଶ୍ୱରରୁ ଆସୁଛନ୍ତି, କିଛି ରାଉରକେଲା ବେସ୍ଡ ସ୍ପେଶାଲିଷ୍ଟ ଅଛନ୍ତି। ସୋ ପେସେଣ୍ଟର ଯେଉଁଟା ପ୍ରୋବ୍ଲେମ୍, ତା ପାଇଁ ସ୍ପେସିଫିକ୍ ଡକ୍ଟର୍ସ ଆମ ପାଖରେ ଆଭେଲେବଲ୍ ଅଛନ୍ତି। ତ ସେଇ ହିସାବରେ ଆମର ଆପ୍ରୋଚଟା ରହୁଛି।
ନାଇଁ, ଆମେ ତାଙ୍କ ମାଆଙ୍କ ହାତରେ ଫିତା କାଟିଛୁ। ଖାଲି ମୁଁ ଆସିନି, ସହରର ଅନେକ ପରିଚିତ ବ୍ୟକ୍ତିତ୍ୱ ଆମ ସାଙ୍ଗରେ ଅଛନ୍ତି। ଭଗବାନ ଭାଇ ଅଛନ୍ତି ଆମ ସାଙ୍ଗରେ, ଧୀରେନ ଭାଇ ଅଛନ୍ତି, ନିହାର ଭାଇ ଅଛନ୍ତି, ଟୁନା ଭାଇ ଅଛନ୍ତି, ଟ୍ରେଡ୍ ୟୁନିୟନ ଭାଇ ଆମର ପ୍ରଶାନ୍ତ ଭାଇ ଅଛନ୍ତି, ବିଜୟ ପ୍ରଧାନ, ଆମର ଜଗନ୍ନାଥ ମଧ୍ୟ, ପ୍ରଦୀପ ମହାନ୍ତି ଅଛନ୍ତି। ଅଲ୍ ଆର୍ ଜଷ୍ଟ ବ୍ଲେସିଂ ଦେବା ପାଇଁ ଆସିଛନ୍ତି। କାରଣ ଡକ୍ଟର ମାସୁମ ମହାପାତ୍ରଙ୍କ ବାପା ହିମାଂଶୁ ମହାପାତ୍ର ଏକ ଚିରପରିଚିତ ନାଁ ରାଉରକେଲାରେ ଏବଂ ତାଙ୍କ ମା ମଧ୍ୟ ଗୋଟେ ଜଣେ ରିଟାୟାର୍ଡ଼ CDPO। ତେଣୁ ସରକାରରେ କାମ କଲାବେଳେ ରାଉରକେଲାରେ ତାଙ୍କର ଜନମାନସରେ ସେମାନଙ୍କ ବ୍ୟକ୍ତିଗତ ପରିଚୟ ରହିଛି। ତେଣୁ ଯେତେବେଳେ ହିମାଂଶୁ ମହାପାତ୍ରଙ୍କ ପୁଅ ଡକ୍ଟର ମାସୁମ ମହାପାତ୍ର ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରିଛନ୍ତି, that too advance dental care, definitely ଆମେ ସମସ୍ତେ ଆସିଛୁ। ଆମେ ଫିତା କଟେଇଛୁ ମାଆଙ୍କ ହାତରେ, କାରଣ ମାଆଙ୍କୁ ଚାହିଁ ବଡ଼ ଆଶୀର୍ବାଦ କେଉଁଠି ନାହିଁ। ତେଣୁ definitely is congregation of all the senior citizen maximum. ରାଉରକେଲାର ବହୁତ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଆଜି ଆମ ସାଙ୍ଗରେ ଅଛନ୍ତି। ଆମେ ସମସ୍ତେ ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ ଡକ୍ଟର ମାସୁମ ମହାପାତ୍ରକୁ, because ରାଉରକେଲାର ପିଲା, ରାଉରକେଲାରେ ଜନ୍ମ ହୋଇଥିବା ପିଲା ଯେତେବେଳେ ରାଉରକେଲା ଭିଟା ମାଟିକୁ ଭଲ ପାଇକି ତାର ବ୍ୟବସାୟ ତ କହିବି ନାହିଁ, ରାଉରକେଲା ଲୋକଙ୍କୁ ସେବା ଦେବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ definitely it is our responsibility to bless him ଏବଂ ତାକୁ ବ୍ଲେସିଂ କରିବା ଏବଂ ଡେଫିନେଟଲି ଗୋଟେ ଚିକିତ୍ସା କ୍ଷେତ୍ରରେ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ଆସିଥିଲୁ ଆଶୀର୍ବାଦ ଦେବା ପାଇଁ। ତେଣୁ ଡେଫିନେଟଲି ଡକ୍ଟର ମାସୁମ ମହାପାତ୍ର, ଯାହା ତାଙ୍କର ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଜାଣିଛି, ଡେଫିନେଟଲି ରାଉରକେଲାରେ ଏ କ୍ଲିନିକ୍ ଆଗାମୀ ଦିନରେ ଲୋକାଦୃତ ହେବ ଏବଂ ଲୋକଙ୍କର ଚାହିଦାକୁ ପୂରଣ କରିବ।
ମୁଁ ହିମାଂଶୁ ମହାପାତ୍ର, ମୁଁ ଡକ୍ଟର ମାସୁମ ମହାପାତ୍ରର ବାପା। ନା, ନିଶ୍ଚିତ ତ ଆମେ ବହୁତ ଖୁସି ଏବଂ ମୋର ସ୍ୱପ୍ନ ଥିଲା ଏବଂ ତାର ସ୍ୱପ୍ନ ଥିଲା ଯେ ଆମେ ପୁଅଟି ଗୋଟେ ଡାକ୍ତର କରିବୁ। ସିଏ ବି ଖାଲି ବାପା ମା' ଆମେ ଜନ୍ମ ଦେଇଛୁ, କର୍ମ କରିଛୁ, ପଇସା ଖର୍ଚ୍ଚ କରିଛୁ, କିନ୍ତୁ ତାର ଅଧ୍ୟବସାୟ, ତାର ନିଜର ଯେଉଁ ପରିଶ୍ରମ ତାକୁ ଫଳ ଦେଇଛି। ଆଜି ସେ ଆଜି ଶିଖରରେ ପହଞ୍ଚି, ସେଥିପାଇଁ ବାପା ମା' ହିସାବରେ ଆମେ ବହୁତ ଗର୍ବିତ। ଏବଂ ମୋର ବନ୍ଧୁବାନ୍ଧବ, ମୋର ଭାଇ ଭିଣେଇ ଶଳା ଯେଉଁମାନେ ବି ଅଛନ୍ତି, ସେମାନେ ବି ଆଜି ଖୁସି ଯେ ଆମ ପରିବାରରୁ ପିଲାଟି ଆଜି ଗୋଟେ ଭଲ ସ୍ତରରେ ପହଞ୍ଚି ପାରିଛି। ନିଶ୍ଚିତ ତ ବାପା ମା' ହିସାବରେ ଆମେ ଖୁସି ହେବୁ। ଆଉ ଆଜି ସହରବାସୀଙ୍କୁ ଗୋଟେ ସେବା ଦେବା ପାଇଁ।
ଯେଉଁ ମନୋବୃତ୍ତି ତାର ଆଗକୁ ଆସିଛି, ସେଇଟା ବି ମୁଁ ତାକୁ ଧନ୍ୟବାଦ ଦେଉଛି ଯେ ଏଇ ତାର ସେ ଯେଉଁ ନିଜର ଉଦ୍ଦୀପନା ଆଗେଇ ରହୁ ଏବଂ ସେବାରେ ଯେମିତି ମନୋବୃତ୍ତି ନ ଦେଉ। ଡାକ୍ତରମାନେ ଯେମିତି ଆଜିକାଲି କମର୍ସିଆଲ ହେଉଛନ୍ତି, ମୋର ସବୁବେଳେ ତାକୁ ସେଇଟା ଗୋଟିଏ ଉପଦେଶ ଯେ ତୁମେ ସେବାରେ ବେଶୀ ମନୋବୃତ୍ତି ଦିଅ ଆଉ ନିଜର ଅଧ୍ୟବସାୟକୁ ଯେମିତି ଲୋକଙ୍କ ପାଖରେ ଯେମିତି ଭଲ ଭାବରେ ପହଞ୍ଚେଇ ପାରିବ ଏବଂ ଭଲ ସୁବିଧା ଦେଇପାରିବ, ସେଥିପାଇଁ ତୁମେ ସଜାଗ ରୁହ।
ପୁଅ ଡକ୍ଟର ହେଲା ପରେ ବାହାରକୁ ଯିବା ପାଇଁ ଯୋଜନା କରିଥିଲେ?
ନାଇଁ, ମୁଁ ତ ବିଲକୁଲ ବାହାରକୁ ଯିବା ପାଇଁ ଉଚିତ ନୁହଁ। ମୁଁ ମୋ ମାଟିରେ ଜନ୍ମ ହେଇଛି, ମୋ ଲୋକଙ୍କୁ ମୁଁ ସେବା ଦେବି। ବାହାରେ ଯିବ, ତୁମ ପାଇଁ ଯିବ, ତୁମେ ପଇସା କମେଇବ, କିନ୍ତୁ ଭୁଲିଯିବ ଯେ ନିଜ ମାଟି, ନିଜ ଲୋକ, ନିଜ ବାସ୍ନା ତୁମେ ଭୁଲିଯିବ। ତେଣୁ ମୁଁ କେବେ ବି ସେଇଟା, I am not at in favour of going outside. ନା ମୋ ପରିବାର ଲୋକ କେହି ଆମେ ନୁହଁ। ପିଲାଙ୍କର ଡିସିସନ୍, ସେମାନେ କ'ଣ କରିବେ।
ଗତ 25 ତାରିଖରେ ପ୍ରୟାସ ସଂଗଠନର ସମ୍ପାଦକ ତଥା ଯୁବ ସମାଜସେବୀ ନରେନ୍ଦ୍ର ମହାନ୍ତି ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଅକାଳ ଓ ଆକସ୍ମିକ ବିୟୋଗ ପ୍ରୟାସ ସଂଗଠନର ସମସ୍ତଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ତାଙ୍କ ମୃତ୍ୟୁର 8 ଦିନ ବିତିଯିବା ପରେ ଆଜି ପ୍ରୟାସ ସଂଗଠନ ସାହସ ଜୁଟାଇ ତାଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲେ। ସେକ୍ଟର 7 17 ଛକ ନିକଟସ୍ଥ ଆମ୍ବେଦକର ପାର୍କ ସମ୍ମୁଖରେ ପ୍ରୟାସ ସଂଗଠନର ଅଧ୍ୟକ୍ଷ ସରୋଜ ନାୟକଙ୍କ ନେତୃତ୍ୱରେ ଆଜି ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରୟାସ ସଂଗଠନର ବହୁ ସଂଖ୍ୟାରେ ଯୁବ, ମହିଳା ତଥା ବରିଷ୍ଠ ସଦସ୍ୟମାନେ ଶତାଧିକ ସଂଖ୍ୟାରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ନରେନ୍ଦ୍ର ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସମସ୍ତ ଉପସ୍ଥିତ ସଦସ୍ୟମାନେ ମହମବତୀ ଜଳାଇ ଏକ ଶୋଭାଯାତ୍ରାରେ ବାହାରି ରିଙ୍ଗ ରୋଡର 7 17 ଛକ ପରିକ୍ରମା କରିଥିଲେ। "ବାବୁ ମହାନ୍ତି ଅମର ରହେ, ନରେନ୍ଦ୍ର ମହାନ୍ତି ଅମର ରହେ" ସ୍ଲୋଗାନ ଦେଇ ସଦସ୍ୟ ଶୋଭାଯାତ୍ରାରେ ବୁଲିଥିଲେ। ପ୍ରୟାସ ସଂଗଠନର ଉପଦେଷ୍ଟା ଓମ୍ ପ୍ରକାଶ ବାପୁଡ଼ିଆ ନରେନ୍ଦ୍ର ମହାନ୍ତିଙ୍କ ସହ ବିତାଇଥିବା କିଛି ସ୍ମରଣୀୟ ମୁହୂର୍ତ୍ତ ନିଜ ବକ୍ତବ୍ୟରେ କହିଥିଲେ। ସେହିପରି କୈଳାସ ଚନ୍ଦ୍ର ସାହୁ, ରାଜେଶ ଅଗ୍ରୱାଲ ଓ ରମେଶ ଅଗ୍ରୱାଲ ପ୍ରମୁଖ ନରେନ୍ଦ୍ର ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ପ୍ରୟାସ ସଂଗଠନର ଅନ୍ୟତମ ଉପଦେଷ୍ଟା ସଞ୍ଜୀବ କୁମାର ନାୟକ ଶ୍ରଦ୍ଧାଞ୍ଜଳି ସଭା ପରିଚାଳନା କରିଥିଲେ। ଏହି ସ୍ମୃତି ସଭାରେ ବାବୁ ମହାନ୍ତିଙ୍କ ଆକସ୍ମିକ ବିୟୋଗକୁ ସହଜରେ ବିଶ୍ୱାସ କରି ହେଉନଥିବା ବେଳେ ସମସ୍ତେ ତାଙ୍କୁ ଝୁରୁଥିବା ଲକ୍ଷ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଜଳି ପାଲ, ପ୍ରଭାତୀ ସ୍ୱାଇଁ, ରଶ୍ମିତା ନାୟକ, ଲକ୍ଷ୍ମୀପ୍ରିୟା ଦାସ, ସବିତା ମୁଦୁଲି, ମାନବିକତା ମଲ୍ଲିକ, ବନଲତା ନାୟକ, ଗୀତା ନାଗ, ମନ୍ଦାକିନୀ ବିଶ୍ୱାଳ, ରାଜେଶ ପାଲ, ଆଲୋକ ମହାତୋ, ସଚିନ୍ଦ୍ର ନାୟକ, ରଜତ ମୁଖୀ, ରାଜେଶ ମଣ୍ଡଳ, ସୋନୁ ସିଂ, କୈଳାସ ସାହୁ, କାଠିଆ ସିଂ, ଏମ୍.ଡି. ଖାନ ଓ ମହେଶ ନାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉପଦେଷ୍ଟା ଓମ୍ ପ୍ରକାଶ ବାପୁଡ଼ିଆ ପ୍ରତିକ୍ରିୟା ଦେଇ କହିଥିଲେ।
ଆଜ୍ଞା, ମୋ ନାଁ ଓମ୍ ପ୍ରକାଶ ବାପୁଡ଼ିଆ, ମୁଁ ପ୍ରୟାସର ଉପଦେଷ୍ଟା। ଆଉ ଆମର ବାବୁ ନରେନ୍ଦ୍ର ମହାନ୍ତି, ଯାହାକୁ ଆମେ ବାବୁ ଭାଇ, ବାବୁ ମହାନ୍ତି ଆଉ ମାମୁଁ ରୂପେ ଜାଣିଥିଲୁ, ଆଉ ସେ ପ୍ରୟାସ ସାଙ୍ଗରେ ଏକଦମ ମୂଳରୁ, ଯେବେରୁ ପ୍ରୟାସ ସଂସ୍ଥା ଯୋଡ଼ିଛି ସେବେରୁ ସେ ଯୋଡ଼ିଥିଲେ, ସମ୍ପାଦକ ରୂପେ କାମ କରୁଥିଲେ ଆଉ ପ୍ରୟାସ ସଂସ୍ଥାଟାକୁ ବହୁତ ଉଚ୍ଚକୁ ନେଇଯାଇଥିଲେ। ସମସ୍ତଙ୍କୁ ପ୍ରିୟ ଥିଲେ, ସେକ୍ଟରରେ ସମସ୍ତେ ଜଣେ ଜଣେ ତାକୁ ଜାଣନ୍ତି। ଆଉ କିଛି ଦିନ ଆଗରୁ 24 ଜାନୁଆରୀରେ ମୋ ସ୍ୱପ୍ନର ରାଉରକେଲା ବହୁତ ବଢ଼ିଆ ପ୍ରୋଗ୍ରାମଟା ହେଇଥିଲା। ସେଥିରେ ବି ତାଙ୍କୁ ମୁଁ ଜଷ୍ଟ ଦେଖିଛି 24 ତାରିଖ ଦିନ। ଆଉ 25 ତାରିଖ ଦିନ ଦେଖନ୍ତୁ ତାଙ୍କର କେମିତି ଆକ୍ସିଡେଣ୍ଟ ହେଇଗଲା ଆଉ 6-7 ଦିନ ପରେ ସେ ଭଗବାନଙ୍କ ପାଖକୁ ଚାଲିଗଲେ। ଏଇଟା ପ୍ରୟାସ ସଂସ୍ଥା ପାଇଁ ବହୁତ ଦୁଃଖର ଖବର ଆଉ ପ୍ରୟାସ ସଂସ୍ଥା ପାଇଁ ବହୁତ ହାନି ଜିନିଷଟା। କିନ୍ତୁ ଦେଖନ୍ତୁ, ଯେମିତି ଜନ୍ମ ନେଇଛନ୍ତି, ମୃତ୍ୟୁ ହେବ। ଆଉ ସେ ଯେଉଁଗୁଡ଼ା ପ୍ରୟାସ ସଂସ୍ଥା ସାଙ୍ଗରେ କାମ କରୁଥିଲେ ଆଉ ବହୁତ କାମ କରି ଯାଇଛନ୍ତି, ତାଙ୍କର ସ୍ୱପ୍ନ ଗୋଟେ ରହିଥିଲା। ଆଉ ଆଜି ଆମର ସରୋଜ ଭାଇ ବି ପ୍ରେସିଡେଣ୍ଟ ଅଛନ୍ତି ଆଉ ଆମେ ଚାହୁଁଛୁ, ଆମର ରମେଶ ଭାଇ ବି ଅଛନ୍ତି, ଆମେ ଚାହୁଁଛୁ ଯେଉଁ ସ୍ୱପ୍ନ ସେ ଦେଖିଥିଲେ ସେ ସ୍ୱପ୍ନଟାକୁ ଆମେ ସମସ୍ତେ ଲାଗିକରି, ଆଜି ଦେଖନ୍ତୁ ଆମର ପ୍ରୟାସ ସଂସ୍ଥାର କେତେ ସଦସ୍ୟ ସଦସ୍ୟା, କାର୍ଯ୍ୟକର୍ତ୍ତା ସବୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି। ସମସ୍ତଙ୍କ ସାଙ୍ଗରେ ମୁଁ ଏଇ ଅନୁରୋଧ ବି କରିବି, ସେ ସ୍ୱପ୍ନ ଯାହା ଦେଖିଥିଲେ, ତାଙ୍କର କାର୍ଯ୍ୟଟା ଯେଉଁ ଅଧୁରା ଛାଡ଼ିଛନ୍ତି, ସେ କାର୍ଯ୍ୟଟା ଆମେ ପ୍ରୟାସ ସଂସ୍ଥା ମାଧ୍ୟମରେ ତାକୁ ଆମେ ପୁରା କରିବୁ। ଏହା ହିଁ ହେଉଛି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ରାଉରକେଲା ସରକାରୀ ହସ୍ପିଟାଲରେ ଶ୍ରମ ଆଇନକୁ ଖୋଲା ଉଲ୍ଲଂଘନ କରାଯାଇଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ରାଉରକେଲା ଶାଖା ଓ ହିନ୍ଦ ମଜଦୁର ସଭା ପକ୍ଷରୁ ସୂଚନା ଦିଆଯାଇଛି। 15 ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ନୂଆ ଠିକା ସଂସ୍ଥା ଗତ ଫେବୃଆରୀ 1 ତାରିଖରୁ ବିନା କୌଣସି କାରଣ ଦର୍ଶାଇ ଛଟେଇ କରିଦେଇଛନ୍ତି। ଏ ବାବଦରେ ରାଉରକେଲା ସରକାରୀ ହସ୍ପିଟାଲର ନିର୍ଦ୍ଦେଶକ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନଥିବା ନେଇ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ରାଉରକେଲା ଶାଖାର କର୍ମକର୍ତ୍ତାମାନେ ଜଣାଇଛନ୍ତି। ଛଟେଇ ହୋଇଥିବା କର୍ମଚାରୀମାନେ ପ୍ରାୟ 15ରୁ 20 ବର୍ଷ ଧରି କାର୍ଯ୍ୟ କରୁଥିଲେ। ସମସ୍ତ କର୍ମଚାରୀ ଆଟେଣ୍ଡାଣ୍ଟ ଓ ସଫେଇ କର୍ମଚାରୀ ଥିବାବେଳେ ଏବେ ହଠାତ୍ ତାଙ୍କୁ ଛଟେଇ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସମ୍ପୃକ୍ତ ଠିକା ସଂସ୍ଥା 50 ବର୍ଷ ଆଧାରରେ ଛଟେଇ କରାଯାଇଥିବା ନେଇ ସଫେଇ ଦେଇଥିବା ବେଳେ ଏହାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ଠିକା ସଂସ୍ଥା ମାଧ୍ୟମରେ ନୂତନ ଯୋଗଦାନରେ 50 ବର୍ଷ ବୟସ ସୀମା ଧାର୍ଯ୍ୟ ହୋଇଥିଲା ବେଳେ ପୁରୁଣାଙ୍କ ପାଇଁ ସେପରି କିଛି ନିୟମ ନାହିଁ। ଏନେଇ ପୂର୍ବରୁ କୌଣସି ପ୍ରକାର ସୂଚନା ମଧ୍ୟ ସମ୍ପୃକ୍ତ କର୍ମଚାରୀଙ୍କୁ ନା ଠିକା ସଂସ୍ଥା ନା ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ ଦିଆଯାଇନଥିଲା। ଓଡ଼ିଶା ସାରା ନୂତନ ଠିକା ନିଯୁକ୍ତିରେ ବୟସ ସୀମା 60 ବର୍ଷ ଧାର୍ଯ୍ୟ ଥିବାବେଳେ ରାଉରକେଲାରେ ଏଥିରେ କିପରି ବ୍ୟତିକ୍ରମ, ତାକୁ ନେଇ ପ୍ରଶ୍ନ ଉଠିଛି। ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ରାଉରକେଲା ଶାଖା ଏହାର ତୀବ୍ର ବିରୋଧ କରିବା ସହ ତୁରନ୍ତ ସମସ୍ତ 15 ଜଣଙ୍କୁ ପୁନଃ ନିଯୁକ୍ତି ନ କରାଯାଏ, ତେବେ ଆସନ୍ତା 10 ତାରିଖରୁ ଆର୍ଜିଏଚ୍ ସମ୍ମୁଖରେ ଧାରଣା ସହ ହସ୍ପିଟାଲକୁ ଅଚଳ ପାଇଁ ଚେତାବନୀ ଦିଆଯାଇଛି। ଏନେଇ ଯେଉଁ ପରିସ୍ଥିତି ହେବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ, ଆର୍ଜିଏଚ୍ର ନିର୍ଦ୍ଦେଶକ ଓ ସମ୍ପୃକ୍ତ ଠିକା ସଂସ୍ଥା ଦାୟୀ ରହିବେ ବୋଲି ସଂଘ ସ୍ପଷ୍ଟ କରିଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ରାଜ୍ୟ ଉପସଭାପତି ବାବୁଲା ଦାସ, ଉପଦେଷ୍ଟା ଦେବେନ୍ଦ୍ରନାଥ ଆଚାର୍ଯ୍ୟ, ସମ୍ପାଦକ ସୁବାସ ପାଣିଗ୍ରାହୀ, ହିନ୍ଦ ମଜଦୁର ସଭା ପକ୍ଷରୁ ଦିଗମ୍ବର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସଂଘ ରାଜ୍ୟ ଉପସଭାପତି ବାବୁଲା ଦାସ ଓ ଛଟେଇ କର୍ମଚାରୀମାନେ ପ୍ରତିକ୍ରିୟା ଦେଇ କହିଛନ୍ତି।
ଟିକେ ଦିଅନ୍ତୁ।
ମୁଁ ଶାନ୍ତିଲତା ନାୟକ, ଆର୍ଜିଏଚ୍ରେ କାମ କରୁଛି। ଆଜିକୁ 15 ବର୍ଷ ହେଇଗଲା। ହଠାତ୍ ଫେବୃଆରୀ 1ରୁ ଆମକୁ ବସେଇ ଦିଆଯାଇଛି। ହେଲେ ବସିଗଲେ, ଆମକୁ ଦରମା ବି ମିଳୁନି। ଆଗ ମାସର ଯେଉଁ ବି ଡ୍ୟୁଟି କରିଛୁ, ସେଟା ବି ସେ ପଇସା ବି ଆମେ ପାଇନାହୁଁ। ଆଉ ଆଜି 1 ତାରିଖରୁ ଏପର୍ଯ୍ୟନ୍ତ ଆମେ ବସିଛୁ। କହିଲୁ, ଆମେ ଯାଇକି ଡ୍ୟୁଟି କରିବା ପାଇଁ ଗଲୁ, ଆମକୁ ବିଦା କରିଦେଲେ। କହିଲେ ତୁମକୁ 50 ବର୍ଷ ହେଇଯାଇଛି, ତୁମେ କାମ କରିପାରିବ ନାହିଁ। ହେଲେ ଆମେ କାମ ନ କରିଲେ ଆମେ ଖାଇବୁ କ'ଣ? ଆମେ ଚଳିବୁ କେମିତି? ହେଲେ ମୋର ତ କେହି ନାହିଁ, ମୁଁ ଏକା, ମୋର ପୁଅ ନାହିଁ କି ସ୍ୱାମୀ ନାହିଁ। ମୁଁ କେମିତି କ'ଣ ଚଳିବି? ଆଉ ଏ ବୟସରେ ମୁଁ କେଉଁଠି ଯାଇକି କାମ କରିବି? କିଏ ମୋତେ କାମ ଦେବ?
ତ ଡାଇରେକ୍ଟରଙ୍କୁ ଯାଇ ଭେଟିଥିଲେ?
ଡାଇରେକ୍ଟର ସାର୍ଙ୍କୁ ଭେଟିଥିଲୁ। ଡାଇରେକ୍ଟର ସାର୍ କହିଲେ କି ନୂଆ ଏଜେନ୍ସି ଯାହା କହିବ, ସେ ନୂଆ ପିଲା ରଖିବ କି କ'ଣ କରିବ ସିଏ କହିବ, ଆଉ ମୁଁ କିଛି କହିପାରିବିନି। ମୁଁ କ'ଣ ତୁମକୁ ଦରମା ଦେବି ନା ମୁଁ ରଖିବି ତୁମକୁ? ହେଲେ ଡାଇରେକ୍ଟର ସାର୍ କିଛି ନ କହିକି ଆମକୁ ବାହାର କରିଦେଲେ।
ମୋ ନାଁ ଦିଲୀପ କୁମାର ଶୁକ୍ଳ, ମୁଁ ଶିଶୁ ବିଭାଗରେ କାର୍ଯ୍ୟରତ। ଆମେ ଫେବୃଆରୀ 1 ତାରିଖ ଦିନ ଡ୍ୟୁଟି ଆସିଲୁ, ଡ୍ୟୁଟି କଲୁ, କିଛି କଲେନି। 2 ତାରିଖ ଦିନ ଆମକୁ କହିଲେ 50 ବର୍ଷ ଉପରକୁ ଆପଣମାନଙ୍କୁ ହେଇଯାଇଛି, ଆପଣମାନେ କାମ କରିପାରିବେନି।
କିଏ କହିଲେ?
ତାଙ୍କର ଠିକାଦାର ଯିଏ ଅଛନ୍ତି, ସୁପରଭାଇଜର, ସେମାନେ କହିଲେ। ତାପରେ ଯାଇ ଭେଟ କରିବାରୁ ତାଙ୍କୁ ସେ କହିଲେ ନାଇଁ, ତୁମେ କାମ କରିପାରିବନି, ଆଉ କୌଣସି ଇଏ ନାହିଁ। ଆମେ କହିଲେ ଆମ ପାଖରେ ତ ଅଛି 60 ବର୍ଷ ପର୍ଯ୍ୟନ୍ତ ଆମେ କାମ କରିବୁ, କେଉଁ ହିସାବରେ ବାହାର କଲେ? ନା ନା, ସେମିତି ହେଇପାରିବନି, ତୁମେ ଯାଅ କଲେକ୍ଟରଠୁ ପରମିସନ୍ ଆଣିଲେ ତୁମେ କାମ କରିବ। ଯଦି ଏମିତି ଆମକୁ ଛଟେଇ କରିବେ, ଆମ ଦରମା ବି ଦେଇନାହାନ୍ତି, ଯଦି ଛଟେଇ ଏମିତି କରିବେ, ଆମକୁ ଫାଇନାଲ୍ ଦିଅନ୍ତୁ। ଫାଇନାଲ୍ ଦେଲେ ଆମେ ପେନ୍ସନ୍ ଗୋଟେ ପାଇବୁ। ଏଇ ବୟସରେ ଆମେ କୁଆଡ଼େ ଯିବୁ?
କେତେ ମାସ ଦରମା ମିଳିଲା?
ଗୋଟେ ମାସର, ଗତ ମାସର ପଇସା ମିଳୁନି। ଆମ PF ପଇସା ବି କ୍ଲିୟର କରିନାହାନ୍ତି, ESI PF clear କରିନାହାନ୍ତି। ଆଜି ପର୍ଯ୍ୟନ୍ତ କମ୍ପାନୀ ଆମକୁ ESI card ବି ଦେଇନି, ଏତେ ବର୍ଷ ହେଲା ନେଲାଣି।
କେତେ ବର୍ଷ ହେଲା କାମ କରୁଛନ୍ତି ଆପଣ?
ମୁଁ ଏଠି 20 ବର୍ଷ ହେବ କାମ କରୁଛି।
ହଠାତ୍ ଆପଣଙ୍କୁ ଡାକିକିରି କହିଦେଲେ?
22 ବର୍ଷ।
ହଠାତ୍ ଆପଣ ଡାକିକି କହିଲେ?
ହଁ, ଆମକୁ କିଛି ତା ପୂର୍ବ ଦିନ ଆମଠୁ ସମସ୍ତଙ୍କର ବାୟୋଡାଟା ନେଲେ, ସମସ୍ତଙ୍କର ଫୋନ୍ ନମ୍ବର ନେଲେ, କାହାର କ'ଣ ଭଲ ମନ୍ଦ ନେଲେ। 31 ତାରିଖ ରାତି, 1 ତାରିଖ ଡ୍ୟୁଟି କଲୁ, 2 ତାରିଖ ଦିନ ମନା କଲେ ଆସନି। ପଣ୍ଡିତ ସାର୍ଙ୍କ ପାଖକୁ ଗଲେ, ପଣ୍ଡିତ ସାର୍ କହିଲେ ତ ସେ ଯଦି କମ୍ପାନୀ ଯଦି ମନା କରୁଛି, ତୁମେମାନେ କାହିଁକି ଡ୍ୟୁଟି ଆସିବ? ତୁମକୁ କ'ଣ ମୁଁ ଦରମା ଦେବି? ତୁମେମାନେ ଆସନି, ଏବେ ରେଷ୍ଟ ନିଅ। ଏବେ ଏଇ ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ଆମର କିଛି ଡିସାଇଡ଼୍ ନ ହେଇଛି ଆମେ ଧାରଣାରେ ବସିବୁ।
ଠିକ୍ ଅଛି।
ମୋ ନାଁ ବାବୁଲା କୁମାର ଦାସ, ରାଜ୍ୟ ଉପସଭାପତି, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ। ଶୁଣନ୍ତୁ, ଓଡ଼ିଶା ସରକାର ଶ୍ରମ ଆଇନ କହୁଛି ବା ଓଡ଼ିଶା ସରକାର ଯେଉଁମାନେ ସ୍ଥାୟୀ କର୍ମଚାରୀ, ଗ୍ରୁପ୍ ଡି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ବୟସ ସୀମା ହେଉଛି 60 ବର୍ଷ। ତା ଭିତରେ କୌଣସି ପରିବର୍ତ୍ତନ ହେଇନି।
2024ରେ ରାଉରକେଲା କର୍ତ୍ତୃପକ୍ଷ ଯେଉଁ ଟେଣ୍ଡର ଫାଇଲ୍ କଲେ, ସେଇଥିରେ ସାର୍କୁଲର 3.4.4ରେ ଲେଖାଯାଇଛି 50 ବର୍ଷ। ଯେ ସେ 50 ବର୍ଷ 2024ରୁ ଲାଗୁ ହେବ ନା ଯେଉଁମାନେ ଦୀର୍ଘ 20 ବର୍ଷ ହେଲା କାମ କରୁଛନ୍ତି ତାଙ୍କ ପାଇଁ ଲାଗୁ ହେବ, ସେଇଟା ଆଜି ପର୍ଯ୍ୟନ୍ତ ନିର୍ଦ୍ଦେଶକ ଆମ ସାଙ୍ଗରେ ଆଲୋଚନା କରିନାହାନ୍ତି। ଆମେ ନିର୍ଦ୍ଦେଶକଙ୍କୁ ଯେତେବେଳେ ଚିଠି ଦେଲୁ, ସିଏ ଗୋଟେ ଚିଠିରେ ଆମକୁ ଦେଇଦେଲେ 3.4.4ରେ ଏଇ ନିୟମ ଅଛି, ଏଇ ନିୟମରେ ସେମାନଙ୍କୁ ବାହାର କରାଗଲା। ତେଣୁକରି ଏ 15 ଜଣ ନିରୀହ ଲୋକଙ୍କ ପାଇଁ ସଂଘ ଆପଣଙ୍କ ଜରିଆରେ ସାମ୍ବାଦିକ ସମ୍ମିଳନୀ କରି 10 ତାରିଖରୁ RGH ପରିଷଦ ଭିତରେ ଧାରଣା ଦେବୁ। ସେ ଧାରଣାରେ ଯଦି କୌଣସି ସମାଧାନ ନ ହୁଏ, ଓଡ଼ିଶା ସ୍ୱାସ୍ଥ୍ୟ ଇତିହାସରେ ରାଉରକେଲା ଚହଳ କରିବ। ଆମେ ଦରକାର ପଡ଼େ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଅଚଳ କରିବାକୁ ବାଧ୍ୟ ହେବୁ। ତେଣୁକରି ଏ ଅଚଳ ଅବସ୍ଥାରେ ଯଦି କୌଣସି ରୋଗୀଙ୍କର ବା ରାଉରକେଲା ଜନସାଧାରଣଙ୍କର ଅସୁବିଧା ହୁଏ, ସେଥିପାଇଁ RGH କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ସେଥିପାଇଁ କୌଣସି କର୍ମଚାରୀ ଦାୟୀ ରହିବେନି। କାହିଁକି ଆମ ଏ 15 ଜଣଙ୍କ ପଛରେ 160 ଜଣ କର୍ମଚାରୀ ସଦାବେଳେ ହାତ ଟେକିକିରି ବସିଛନ୍ତି। ଯେଉଁ ସଂଘ ଯାହା ନିଷ୍ପତ୍ତି ଦେବ, ସେ ନିଷ୍ପତ୍ତିକି ଗ୍ରହଣ କରିକିରି ଦରକାର ପଡ଼ିଲେ ଅମରଣ ଅନଶନ କରିବା ପାଇଁ ବି ସେମାନେ ରେଡ଼ି ହେଇକିରି ଅଛନ୍ତି।
ବାବୁଲି ବାବୁ, ଯୋଉ 50 ବର୍ଷ କଥା କହୁଛନ୍ତି, ଏଇଟା ଖାଲି ରାଉରକେଲା ପାଇଁ ନା ଓଡ଼ିଶାର?
ଏଇଟା ଆଜି ଆର 2 ମାସ ଆଗରୁ ସୁନ୍ଦରଗଡ଼ ଏଜେନ୍ସି ଟେଣ୍ଡର ଫାଇଲ୍ ହେଲା, ସେଇଥିରେ 50 ବର୍ଷର କିଛି ଉଲ୍ଲେଖ ନାହିଁ। ସାରା ଓଡ଼ିଶା 30ଟା ଜିଲ୍ଲା ଭିତରେ 10-12ଟା ମେଡ଼ିକାଲ କଲେଜ, ସେଇଥିରେ କୌଣସି 50 ବର୍ଷର ଉଲ୍ଲେଖ ନାହିଁ ବା ସେଠିକାର ଠିକା ସଂସ୍ଥା ସେ ଜିନିଷକୁ ଉଲ୍ଲେଖ କରୁନି। ଆମେ ଏଥିରେ ସଂଘ ବିଚାର କରୁଛି, ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶା ସରକାର, ଠିକା ସଂସ୍ଥା ଝିଣ୍ଟିକା ମାରି ବଣିକି ପୋଷିବାର ବ୍ୟବସାୟ କରୁଛି। ମାର ମାର ଭଣ୍ଡାରିକି ମାର। ତେଣୁକରି ତଳିଆ କର୍ମଚାରୀକି ମାରିଲେ କୌଣସି କି ଆବାଜ ଉଠାଇ ପାରିବେନି। ତେଣୁ କରିକିରି ହିନ୍ଦ ମଜଦୁର ସଂଘ ତ ଆମେ ଆଫିଲିଏଟେଡ଼। ତେଣୁ ହିନ୍ଦ ମଜଦୁର ସଭା ଭୁବନେଶ୍ୱରଠୁ ଆରମ୍ଭ କରି ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଦରକାର ପଡ଼ିଲେ ଯେକୌଣସି ପରିସ୍ଥିତି ହେବ, ଆମେ ସମସ୍ତଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ।
ରାଉରକେଲା ସହର ଅନ୍ତର୍ଗତ କୋଏଲ ବ୍ୟାଙ୍କ ତାରିଣୀ ମନ୍ଦିର ପାର୍ଶ୍ୱରେ ଥିବା ଖଡ଼ିଆବାହାଲ ଅଞ୍ଚଳରେ ଅବସ୍ଥିତ ଇସ୍ପାତ ଶିଶୁ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ବାର୍ଷିକ କ୍ରୀଡ଼ା ଉତ୍ସବ ରିଜର୍ଭ ପୋଲିସ ଫିଲ୍ଡରେ ଉତ୍ସାହ ଉଲ୍ଲାସର ସହ ସମ୍ପନ୍ନ ହୋଇଛି। ଏହି କ୍ରୀଡ଼ା ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନେ ବେଙ୍ଗ ଡିଆଁ, ରସି ଡିଆଁ, ଦୌଡ଼ ସହ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଅନୁଷ୍ଠାନରେ ଅଭିଭାବକ, ଶିକ୍ଷକମାନେ ଓ ଆମନ୍ତ୍ରିତ ଅତିଥିମାନଙ୍କର ଉପସ୍ଥିତି କ୍ରୀଡ଼ା ଉତ୍ସବକୁ ଆହୁରି ଆକର୍ଷଣୀୟ କରିଥିଲା। ଉକ୍ତ କ୍ରୀଡ଼ା ଉତ୍ସବର ପୁରସ୍କାର ବିତରଣୀ ଉତ୍ସବ ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଇସ୍ପାତ ଶିଶୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ସୁଜାତା ସ୍ୱାଇଁ, ଅଞ୍ଜଳି ଜ୍ୟୋତିର୍ମୟୀ ରାଉତ, ଅମିତ କୁମାର ବେହେରା, ଗୌରବ କୁମାର ସାହୁ, ଲିଜାରାଣୀ ଦାସ ପ୍ରମୁଖ ସହଯୋଗ କରିଥିଲେ।
Lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ଚଳିତ ବର୍ଷ ମାର୍ଚ୍ଚ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଟାଣ ଖରା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ରାଜ୍ୟର ତତଲାଗଡ଼ ରୂପେ ଚିରପରିଚିତ ଟିଟିଲାଗଡ଼ ସବ୍ ଡିଭିଜନ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ କେବଳ କାଗଜପତ୍ରରେ ଚାଲିଥିବା ବାରମ୍ବାର ନିରୋଧ ସହ ପ୍ରତିବାଦ କରିଆସୁଥିବା ସାଧାରଣ ଘଟଣା ପାଲଟିଛି। ଟିଟିଲାଗଡ଼ ବିଭାଗୀୟ ଜଳସମ୍ପଦ ଅଧିକାରୀ ବୃନ୍ଦାବନ ମେହେର ଦୀର୍ଘ ଦିନ ଧରି ଏହି ଟିଟିଲାଗଡ଼ ଓ ମୁରିବାହାଲ ଦୁଇ ଗୋଟି ବ୍ଲକ ଦାୟିତ୍ୱରେ ରହିଥିବା ତଥା ଜିଲ୍ଲା ଅଧିକାରୀ ଗଗନ କୁମାର କିଷାନଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ପକ୍ଷରୁ ଦାବି କରାଯାଇଥିଲା। ସେହିପରି ରାଜରାସ୍ତାକୁ ଓହ୍ଲାଇବେ ସତ୍ତ୍ୱେ ସେହିପରି ରାଜରାସ୍ତାକୁ ଓହ୍ଲାଇବା ସତ୍ତ୍ୱେ ଏହି ପାନୀୟ ଜଳ ସମସ୍ୟା ଉତ୍କଟ ହୋଇ ରହିଛି। ମାଇଲ ମାଇଲ ଦୂର ଯାଇ ଜଳ ସଂଗ୍ରହ କରି ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଉଥିବା ବେଳେ ଏ ଦିଗରେ ପ୍ରଶାସନିକ ଅବହେଳା ପ୍ରକାଶ ପାଇଛି। କାର୍ଯ୍ୟରତ ଅଧିକାରୀ କେବଳ ନିଜ କାର୍ଯ୍ୟାଳୟରେ ମନଇଚ୍ଛା ରହି ମାସିକ ଦରମା ପାଉଥିବା ସାର ହୋଇଛି। ନୂତନ ରୂପେ ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ କିଷାନ ଯୋଗ ଦେଇ ମାସ ମାସ ବିତି ଚାଲିଛି ସିନା, କିନ୍ତୁ ପାନୀୟ ଜଳ ଯୋଗାଣ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ତାର ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ। ଦକ୍ଷତାର ଅଭାବ ସହ କାଗଜ କଲମରେ ଜାଲିଆତି କରି ସରକାରୀ ଟଙ୍କା ଖୁଲମଖୁଲା ହଡ଼ପ କରି ଆସୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ମୁରିବାହାଲ ଓ ଟିଟିଲାଗଡ଼ ଏହି ଦୁଇଟି ବ୍ଲକରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ନାମକୁ ମାତ୍ର ସୂଚନା ଫଳକ ଓ ପାଣି ଟାଙ୍କି ମାନ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳ ଦର୍ଶାଇ ନିର୍ମାଣ କରିଦେଇ ଅପବ୍ୟବହୃତ ଭାବେ ଛାଡ଼ି ଦିଆଯାଇଛି। ଲୋକେ ପାଣି ପାଇଁ ଡହଳ ବିକଳ ହୋଇଆସୁଥିବା ବେଳେ ଆଗକୁ ଗ୍ରୀଷ୍ମ ଋତୁ ଆରମ୍ଭ ହେଲେ ଅବସ୍ଥା ଅତି ଶୋଚନୀୟ ହେବ ବୋଲି ବିଭିନ୍ନ ମହଲରେ ପ୍ରକାଶ ପାଇଛି। ସେହିପରି ଟିଟିଲାଗଡ଼ ନିକଟସ୍ଥ ବାଙ୍କେଲ ଗ୍ରାମଠାରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ କଙ୍କଡ଼ାଜୋର ବୁଡ଼ି ପ୍ରକଳ୍ପ ନିର୍ମାଣ କରାଯାଇଥିଲା ସିନା, ତାହା ଏବେ ସମ୍ପୂର୍ଣ୍ଣ ପୋତି ହୋଇ ସରକାରୀ ଅର୍ଥ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ନିର୍ମାଣାଧୀନ କେନାଲଗୁଡ଼ିକ ଦ୍ୱାରା ସବୁ ଗ୍ରାମାଞ୍ଚଳଗୁଡ଼ିକୁ ସଂଯୋଗ କରାଯାଇଥିଲା, ହେଲେ ସବୁ ପୋତି ହୋଇ ପଡ଼ିଥିବା ବେଳେ ବିଭାଗୀୟ ଅଧିକାରୀ ଏହି ଅବ୍ୟବସ୍ଥା ଯୋଗୁଁ ଦାୟୀ ବୋଲି ଦୃଢ଼ ବିରୋଧ ସହ ଏ ଦିଗରେ ବିଭାଗୀୟ ମୁଖ୍ୟ ଶାସନ ସଚିବ ନିଜେ ତୁରନ୍ତ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦୃଢ଼ ଦାବି ହୋଇଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, ନେସନ।
ଅଷାଢ଼ ମାସେ ଏଟା ଓଭରଫ୍ଲୋ ହେଲେ ପଲାସି।
ଆଜ୍ଞା, ପାଣି ଯାଉଛେ?
ନାଇଁ, ଏବେ ନାଇଁ, ଏବେ ନାଇଁ ଯିବାନି।
କାରଣ କାଣା ଆଜ୍ଞା?
କାରଣ ବୋଲେ ଏବେ ବନ୍ଦ ରହିସି ଆରୁ ଏବେ ସେ ଚାଷ ଲାଗି ସେ କେନାଲରେ ଛଡ଼ା ହେବା।
ଚାଷ ଲାଗି କେନାଲରେ ଛଡ଼ା ହେବ?
ହଁ।
ହଁ, ଡ୍ୟାମ୍ଟା ତ ପୁରା ପୋତି ହେଇଯାଇଛି।
ଡ୍ୟାମ୍ଟା ତ ବହୁତ ଦୂରରୁ ପାଣି ଅଛେ।
ଅଫିସର ପତ୍ର ଆସୁଛନ୍, ଇନକ୍ୱାରି ପତ୍ର କରୁଛନ୍, ସବୁ ଦେଖିକିରି ଯାଉଛନ୍?
ଆସୁଛନ୍, ଆସୁଛନ୍।
ତ ଚାଷ ହେଇ ନାଇଁ ପାରବାର୍ ଯଦି ପାଣି ନାଇଁ ଯାଉଛେ, ପୋତି ହେଇଯାଇଛେ।
କଂକ୍ରିଟ ଯେନ୍ ଚାଲୁ ହେଇଛେ, ସେ କଂକ୍ରିଟ ଲାଗି ନି ଛାଡ଼ବା, କାଲି ଛାଡ଼ବେ। ହଁ ଆଜ୍ଞା।
ଏ ଚାଷ ବାସ ନାଇଁ ହେବାର ବର୍ଷ ବର୍ଷ।
ବର୍ଷ ବର୍ଷ ଧରି ଚାଷ ହଉଛେ ଆଜ୍ଞା, ଯେ ଏବେ ଖାଲି ଟିକେ ବନ୍ଦ କରାହେଇଛେ, କାଲିରୁ ଛାଡ଼ବା ପାଣି।
ଏତେ ବର୍ଷ ହେଇଗଲାନ, ପୋତି ହେଇଯାଇଛେ, ଅଫିସର ମାନେ ଆସିକିରି ଦେଖିକିରି ଯାଉଛନ୍?
ଆଜ୍ଞା, ସବୁ ବର୍ଷ ଚାଲୁଛେ।
12 ମାସି ଚାଷ ହଉଛେ?
ହଁ, ଅଷାଢ଼ ବି ଛଡ଼ା ହଉଛେ, ଆରୁ ଏବେ ବି ଏଇ ରବି ଚାଷ ବି ହଉଛେ।
କେତେ ଦୂର ତକ ଯାଉଛେ ପାଣି?
ଏଇଟା ଭାଟିପଡ଼ା, ସିହିନୀ, ଉଦୟପୁର ଅଷାଢ଼ର ପାଣି ଯାଉଛେ।
ଆର୍ କେନ୍ ଗାଁ? ମାରଲାଡ଼?
ମାରଲାଡ଼ ନାଇଁ ଯିବା ଆଜ୍ଞା।
ଘୁଡ଼ାର?
ଘୁଡ଼ାର ଯାଉଛେ ଅଷାଢ଼ର ପାଣି।
ଦେସିଲ?
ଦେସିଲ ନାଇଁ ଯିବା ଆଜ୍ଞା, ହେଟା ତ ସାଇଡ୍।
ବିଜେପୁର, କତରକେଲା ସେ ସାଇଡ୍ରୁ ଯେନ୍ କେନାଲ ଯାଇଛେ ଘୁଡ଼ାର?
ହଁ, ହେ ସାଇଡ୍ରେ ନାଇଁ ଯିବା ପାଣି।
କାରଣ କାଣା ଆଜ୍ଞା?
କାଁ ବ୍ରିଜ ନାଇଁ ହେବା ବୋଲୁଛନ୍।
କେତେ ବରଷ ହେଇଗଲା ଆଜ୍ଞା ଏଇଟା?
ଏଇଟା ତ ହେଲା ନା ଆଜ୍ଞା, 18 ବର୍ଷ ଖଣ୍ଡେ ହେଇଗଲା ନା ଡ୍ୟାମ୍କେ ଆରୁ।
ବିଶ୍ରା ବ୍ଲକ ଅଧୀନସ୍ଥ ବିଶ୍ରା ସହରସ୍ଥିତ ଚେକଗେଟ୍ ନିକଟରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଗୋଚର ଜମି ଉପରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣଗୁଡ଼ିକ ଉପରେ ବୁଲଡୋଜର ଚଳାଇ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନରେ ପ୍ରାୟ 50 ଡିସମିଲ ସରକାରୀ ଗୋଚର ଜମି ଉପରେ ନିର୍ମାଣ ହୋଇଥିବା ବେଆଇନ ଭାବରେ ଛଅଟି ଘରକୁ ଭାଙ୍ଗି ଦିଆଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଥିବା ଏହି ଅଭିଯାନରେ ବୁଲଡୋଜର ଚଲାଯାଇଛି। ଅଭିଯାନ ସମୟରେ ବିଶ୍ରା ତହସିଲଦାର ପ୍ରେମାନନ୍ଦ ଉର୍ମା ଓ ବିଶ୍ରା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାରଙ୍କ ସହ ଯଥେଷ୍ଟ ପୋଲିସ ବଳ ଉପସ୍ଥିତ ଥିଲେ। ଉଲ୍ଲେଖନୀୟ ଯେ, ବିଶ୍ରା ଅଞ୍ଚଳର ମୁଖ୍ୟ ରାସ୍ତା କଡ଼ରେ ଥିବା ସରକାରୀ ଜମିଗୁଡ଼ିକରେ ଏବେ ମଧ୍ୟ ବହୁ ସ୍ଥାନରେ ବେଆଇନ ନିର୍ମାଣ ଜାରି ରହିଛି। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ, ଏହି ବେଆଇନ ନିର୍ମାଣ ଉପରେ ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ବର୍ତ୍ତମାନ ଏହି ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ନେଇ ବିଶ୍ରା ଅଞ୍ଚଳରେ ଆଲୋଚନା ଜୋର ଧରିଥିବା ବେଳେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ ସମସ୍ତଙ୍କ ନଜର ରହିଛି।